ଘର ଦୁଆର ମୁହଁରେ ରଖୁଛନ୍ତି କି ମୟୂର ପର? ତେବେ ଏହା ଶୁଭ କି ଅଶୁଭ? କେଉଁ ଜାଗାରେ ରଖୁଛନ୍ତି ଏହି ପରକୁ? ଆସନ୍ତୁ ଜାଣିବା। ଅନେକ ଲୋକଙ୍କ ଘରେ ମୟୂର ପର ଥିବାର ନଜର ଆସିଥାଏ, କିନ୍ତୁ ସଠିକ ସ୍ଥାନ ଓ ସଠିକ ନିୟମ ଅନୁସାରେ ଏହାକୁ ନ ବାନ୍ଧିଲେ କୁପ୍ରଭାବ ଘରକୁ ମାଡ଼ି ଆସେ, ଅମଙ୍ଗଳ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମୟୂରପର ଓ ମୟୂର ଚିତ୍ରରେ ବିଶେଷ ଗୁରୁତ୍ୱ ରହିଛି। ଘରେ ମୟୂରପର ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଓ ନକାରାତ୍ମକ ଶକ୍ତି ଦୂର ହୁଏ। ଏହାପରେ ଶାନ୍ତି ଓ ଧନ ଆଣିଥାଏ। ଆଧ୍ୟାତ୍ମିକ ଭାବରେ ମୟୂର ଭଗବାନ କୃଷ୍ଣଙ୍କ ସହ ଜଡ଼ିତ। ସେଥିପାଇଁ ଅନେକ ଲୋକ ନିଜ ଘରେ ମୟୂରପର ରଖନ୍ତି। ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ମୟୂରପର ରଖିବା ପାଇଁ ଏକ ସୁରକ୍ଷା କବଚ ଭାବେ କାର୍ଯ୍ୟ କରେ। ଏହା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ରୋକିଥାଏ। ଏହା ବ୍ୟତୀତ ଏକ ମୟୂର ମୂର୍ତ୍ତି କିମ୍ବା ମୟୂର ଚିତ୍ର ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ। ମୟୂର ପର ଟଙ୍କା ଲାଭରେ ସହାୟକ ହୁଏ। ଏ ବିଶ୍ୱାସ କରାଯାଏ ଯେ ଘରର ଲକର କିମ୍ବା ଟଙ୍କା ବାକ୍ସରେ ରଖିବା ଦ୍ୱାରା ଧନ ବୃଦ୍ଧି ହୁଏ। ଏହା ଆର୍ଥିକ ସମସ୍ୟା ଦୂର କରେ ଏବଂ ଆର୍ଥିକ ସ୍ଥିରତା ଆଣେ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ଝଗଡ଼ା ଓ ଭୁଲ ବୁଝାମଣା ରହୁଛି, ତେବେ ବିଶ୍ୱାସ କରାଯାଏ ଯେ ଶୟନ କକ୍ଷରେ ମୟୂର ପର ରଖିବା ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ପିଲାମାନେ ପାଠପଢ଼ାରେ ଏକାଗ୍ରତା ମଧ୍ୟ ବୃଦ୍ଧି ପାଏ। ସ୍ମୃତି ଶକ୍ତି ଉନ୍ନତ କରିବାରେ ଏହି ମୟୂର ପର ବେଶ୍ ସହାୟକ ହୋଇଥାଏ। ତେବେ ପ୍ରଥମେ 11ଟି ମୟୂର ପର କିଣିବା ଉଚିତ। ସେହି 11ଟି ପରକୁ ଏକାଠି ବାନ୍ଧି ଘରର କାନ୍ଥରେ ଟାଙ୍ଗିବା ଉଚିତ କିମ୍ବା ସେଗୁଡ଼ିକୁ ଏକ ବୋତଲରେ ରଖି ଘର ରଖାଯାଇପାରିବ। ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂର ପର ରଖିବା ଦ୍ୱାରା ଏହା ବାସ୍ତୁ ଦୋଷ ଦୂର କରିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।